9 ଦିନ ପରେ ଉଦ୍ଧାର ହୋଇଛି ଘାଟି ତଳେ ପଡ଼ିଥିବା ଟ୍ରକ୍ ଓ ଟ୍ରକ୍ ଡ୍ରାଇଭରର ମୃତଦେହ। କଳାହାଣ୍ଡି ଜିଲ୍ଲା ନବରଙ୍ଗପୁର ସୀମାନ୍ତରେ ଥିବା ଆମପାଣି ଘାଟିରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମକା ବୋଝେଇ ଟ୍ରକ୍ ପଡ଼ି ରହିଥିବା ବେଳେ ଗତ ଗୁରୁବାର ଦିନ ଆମପାଣି ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ସୂଚନାଯୋଗ୍ୟ ଯେ ଗତ ଗୁରୁବାର ଦିନ ରାତି ଉମରକୋଟରୁ କଟକ ଯାଉଥିବା ମକା ବୋଝେଇ ଟ୍ରକ୍ଟି ନିଜର ଭାରସାମ୍ୟ ହରାଇ ଆମପାଣି ଘାଟିରେ ଓଲଟି ପଡ଼ି ରହିଥିବା ବେଳେ ଗାଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଉକ୍ତ ଡ୍ରାଇଭର ଜଣକ ହେଲେ ହେମନ୍ତ ହୋକ୍ତା ଓ ତାଙ୍କ ଘର ବୌଦ୍ଧ ଜିଲ୍ଲା ଘରଭଙ୍ଗା ଅଞ୍ଚଳ ବୋଲି ଜଣାପଡ଼ିଛି। ଶନିବାର ଦିନ ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କଳାହାଣ୍ଡି କୋକସରାରୁ ଭାରତ ବିଶିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।